ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ରେଡ୍ ସମୟରେ ଜବତ ହେଲା ପ୍ରାୟ 75 ଲକ୍ଷ ଟଙ୍କା। ଶ୍ୱଶୁର ଘରୁ 75 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ବିପୁଳ ପରିମାଣର ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଟେରା ହୋଇଯାଇଛି। ବାରଙ୍ଗ ତହସିଲଦାର ଅତିରିକ୍ତ ତହସିଲଦାର ଯିଏ ରହିଛନ୍ତି ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଚଢ଼ାଉ କରାଯାଇଛି। ଚାରୋଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି ଏବଂ ଭୁବନେଶ୍ୱର ବଡ଼ଗଡ଼ରେ ତିନି ମହଲା କୋଠା, ବଡ଼ଗଡ଼ ବ୍ରିଟ୍ କଲୋନୀରେ ଆଉ ଏକ ତିନି ମହଲା ବିଲ୍ଡିଂ, ଖୋର୍ଦ୍ଧା ସାନପଲ୍ଲାରେ ଦୁଇ ମହଲା କୋଠା ଏବଂ ବାରଙ୍ଗରେ ଥିବା ଅଫିସ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। 4 ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏସ୍ଆଇ, 8 ଏଏସ୍ଆଇ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ସମୟରେ ଭିଜିଲାନ୍ସ ଟିମ୍ ବିଡ଼ା ବିଡ଼ା ନଗଦ ଟଙ୍କା, ସୁନା ଏବଂ ରୂପା ଅଳଙ୍କାର, ଦାମୀ ଘଣ୍ଟା, ବିଦେଶ ଯାତ୍ରା ସମ୍ପର୍କିତ ପାସପୋର୍ଟ, ଜମିଜମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏଟିଏମ୍ କାର୍ଡ ଆଦି ଜବତ କରିଛି। ତାଙ୍କର ଭୁବନେଶ୍ୱର ଘରୁ ନଗଦ 6,20,000 ଟଙ୍କା ଜବତ କରାଯାଇଥିବାର ପ୍ରାଥମିକ ସୂଚନା ମିଳିଛି। ଜବତ ସମ୍ପତ୍ତିର ମୂଲ୍ୟାୟନ ଏପର୍ଯ୍ୟନ୍ତ ଜାରି ରହିଥିବା କଥା କୁହାଯାଉଛି। ଟିଭି ସ୍କ୍ରିନ୍ରେ ସେହି ଚିତ୍ର ଆପଣ ଦେଖୁଛନ୍ତି ଯେ କେବଳ ଶ୍ୱଶୁର ଘରୁ 75 ଲକ୍ଷ ଟଙ୍କାର ଟଙ୍କା ଜବତ କରାଯାଇଛି ଏବଂ ସୁନା ରୂପା କଥା ଛାଡ଼ନ୍ତୁ, ତା ସହିତ ନିଜ ବାସଭବନରୁ ମଧ୍ୟ 6 ଲକ୍ଷ ଟଙ୍କାର ସୁନା ମଧ୍ୟ ଆସିଛି। ଏବଂ ଏ ବାବୁଙ୍କର କଳା କାରନାମା ଇତିହାସ ବିଷୟରେ ଟିକେ ଜାଣିନେବା ଯେ କଟକ ଜିଲ୍ଲା ବାରଙ୍ଗ ତହସିଲରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରତ ଓଡ଼ିଶା ରାଜସ୍ୱ ସେବା ବା ଓଆର୍ଏସ୍ ଅଧିକାରୀ ଜିତେନ୍ଦ୍ର ପଣ୍ଡାଙ୍କ ସେବା ବିବରଣୀ ସମ୍ପର୍କରେ ଏକ ସବିଶେଷ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମାତ୍ର 2000 ଟଙ୍କା ଦରମାରୁ ନିଜର ସରକାରୀ ଚାକିରି ଆରମ୍ଭ କରିଥିଲେ ଜିତେନ୍ଦ୍ର ପଣ୍ଡା। ପ୍ରଥମେ ଅନୁକମ୍ପାମୂଳକ ଯୋଜନା ବା ରିହାବିଲିଟେସନ ସ୍କିମ୍ ମାଧ୍ୟମରେ କଟକ ସ୍ଥିତ ପଶୁପାଳନ ଏବଂ ପଶୁ ଚିକିତ୍ସା ସେବା ନିର୍ଦ୍ଦେଶାଳୟରେ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବେ ଯୋଗ ଦେଇଥିଲେ। ସେହି ସମୟରେ ତାଙ୍କର ପ୍ରାରମ୍ଭିକ ମାସିକ ଦରମା ଥିଲା ମାତ୍ର 2000 ଟଙ୍କା। 1997 ମସିହା ଜୁଲାଇ 15 ତାରିଖରେ ସେ ଭୁବନେଶ୍ୱର ସ୍ଥିତ ଓଡ଼ିଶା ବାୟୋଲୋଜିକାଲ ପ୍ରଡକ୍ଟସ୍ ଇନଷ୍ଟିଚ୍ୟୁଟ୍ସକୁ ସମାନ ପଦବୀରେ ବଦଳି ହୋଇ ଆସିଥିଲେ ଏବଂ 2020 ମେ 16 ତାରିଖରେ ତାଙ୍କର ପଦୋନ୍ନତି ହୋଇଥିଲା। ସେ ଓଆର୍ଏସ୍ ପାହ୍ୟାକୁ ଉନ୍ନୀତ ହୋଇ ଭୁବନେଶ୍ୱର ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ଅଧୀନରେ ଟିଆର୍ଓ ଭାବେ କାର୍ଯ୍ୟ କରିଥିଲେ। 2021 ଫେବୃଆରୀ 26 ତାରିଖରୁ 2023 ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ସେ ପୁରୀ ଜିଲ୍ଲାର ପିପିଲିର ଅତିରିକ୍ତ ତହସିଲଦାର ଭାବେ ଦାୟିତ୍ୱ ତୁଲାଇଥିଲେ। ଏହାପରେ କିଛି ମାସ ସେଠାରେ ସବ୍ ରେଜିଷ୍ଟ୍ରାର ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 2023 ଜୁଲାଇରେ ବାରଙ୍ଗ ଅତିରିକ୍ତ ତହସିଲଦାର ଭାବେ ତାଙ୍କର ବଦଳି କରାଯାଇଥିଲା ଏବଂ ସେ ସେଠାରେ ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଇଏ ହେଉଛି ତାଙ୍କର ପୂର୍ବ ଇତିହାସ। ଦେଖୁଥିଲେ ଯେ 2000 ଟଙ୍କାରୁ ତାଙ୍କର ଚାକିରି କାଳ ଜୀବନ କାଳ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କ ଘରୁ ଏଭଳି ଟଙ୍କା ଜବତ ହେଉଛି। ଭିଜିଲାନ୍ସ ଟିମ୍ ମଧ୍ୟ ଏ ଟଙ୍କାର ମୂଲ୍ୟାୟନ ମଧ୍ୟ କରାଯାଉଛି। ଶ୍ୱଶୁର ଘରୁ 75 ଲକ୍ଷ ଟଙ୍କାର ଜବତ ମଧ୍ୟ କରାଯାଇଛି ଏବଂ ଅପର୍ଯ୍ୟାପ୍ତ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଟିଭି ସ୍କ୍ରିନ୍ରେ ଜିତେନ୍ଦ୍ର କୁମାର ପଣ୍ଡାଙ୍କର ଫଟୋ ମଧ୍ୟ ଦେଖୁଛନ୍ତି। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ବାରଙ୍ଗ ଅତିରିକ୍ତ ତହସିଲଦାର ରହିଛନ୍ତି।
ବେଡ୍ ଉପରେ ଥୁଆଯାଇଛି ବିଡ଼ା ବିଡ଼ା ଟଙ୍କା, ଆଉ ଟଙ୍କା ଦେଖି ତାଜୁବ ହୋଇଯାଉଛନ୍ତି ଭିଜିଲାନ୍ସ ଅଧିକାରୀ। ଟଙ୍କା ଯେତିକି ଗଣାଯାଉଛି ଟଙ୍କା ସେତିକି ବାହାରୁଛି। ପୁରା ଘଟଣା ଦେଖାଇବା ପୂର୍ବରୁ ଆପଣଙ୍କୁ ଆମେ ଗୋଟିଏ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ବେଡ୍ ଉପରେ ଥୁଆଯାଇଥିବା ଏ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ବିଡ଼ା। ଏ ଟଙ୍କା କୌଣସି ଦୋକାନ କିମ୍ବା କୌଣସି ବ୍ୟବସାୟର ନୁହଁ। ଏ ଟଙ୍କା ଜବତ ହୋଇଛି ଅତିରିକ୍ତ ତହସିଲଦାରଙ୍କ ଘରୁ, ଅର୍ଥାତ୍ ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରୁ ଏସବୁ ଟଙ୍କା ଗୁଡ଼ିକ ଜବତ କରାଯାଇଛି। ଜିତେନ୍ଦ୍ର ଥିଲେ ଖୁବ୍ ଚାଲାକ, ସେ ଜାଣିଥିଲେ ଆଜି ନହେଲେ କାଲି ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିବ, କାହିଁକି ପୂର୍ବରୁ ତାଙ୍କ ନାଁରେ ଏକାଧିକ ଅଭିଯୋଗ ଥିଲା। ତେଣୁ ସେ ଜାଣିଶୁଣି ନିଜ ଶାଶୁଙ୍କର ଘର ଭିତରେ ଥିବା ପୁରୁଣା କାଳିଆ ଆଲମିରାରେ କିମ୍ବା ଗଦରେଜରେ ଏସବୁ ଟଙ୍କା ଗୁଡ଼ିକ ଗଚ୍ଛିତ ରଖିଥିଲେ। ପ୍ରଥମେ ଭିଜିଲାନ୍ସ ଟିମ୍ ସକାଳୁ ସକାଳୁ ପହଞ୍ଚିଥିଲା, ସେତେବେଳେ ଭିଜିଲାନ୍ସ କିଛି ପାଇନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା କିମ୍ବା ଯେଉଁ ଭିଜୁଆଲ ସାମ୍ନାକୁ ଆସିଲା, ଏ ଭିଜୁଆଲ ଦେଖି ଯେ କେହି ବି ତାଜୁବ ହୋଇଗଲେ। କାହିଁକି ନା ପୁରୁଣା କାଳିଆ ଗଡରେଜ ଭିତରୁ ବାହାରିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ବିଡ଼ା, ଅର୍ଥାତ୍ ଏସବୁ ଟଙ୍କା ଯେଉଁ ବେଡ୍ ଉପରେ ଥୁଆଯାଇଛି ଏ ଟଙ୍କା ହେଉଛି 75 ଲକ୍ଷ ଟଙ୍କା। କେବଳ ଶାଶୁଙ୍କ ଘରୁ, ଅର୍ଥାତ୍ ଶାଶୁ ହେଉଛନ୍ତି ଶଯ୍ୟାଶାୟୀ, ତାଙ୍କର ଦେହ ଖରାପ ଅଛି ଏବଂ ସେ ଜିତେନ୍ଦ୍ରଙ୍କର ଘରେ ରୁହନ୍ତି, କିନ୍ତୁ ଏ ଘରେ ତାଲା ପଡ଼ିଥିଲା। ଏ ଘରେ ଶାଶୁଙ୍କ ଘର ପୁରୁଣା କାଳିଆ ଗଡରେଜ ରହିଛି, ସେଇ ଗଡରେଜ ଭିତରେ ଏସବୁ ଟଙ୍କାକୁ ସେ ଗଚ୍ଛିତ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିଜିଲାନ୍ସ ଟିମ୍ ଆଜି ଏ ଘରେ ଚଢ଼ାଉ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଟଙ୍କାର ଗଦା ସାମ୍ନାକୁ ଆସିଲା, ଅର୍ଥାତ୍ ଟଙ୍କାର ପାହାଡ଼ ଧୀରେ ଧୀରେ ସାମ୍ନାକୁ ଆସିଲା। ତେବେ ଏ ଟଙ୍କା କେଉଁଠୁ ବାହାରିଲା ଯଦି ତାହାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ତେବେ ଇଏ ଯେଉଁ ରହିଛି ପୁରୁଣା କାଳିଆ ଗଡରେଜ, ଏ ଗଡରେଜ ମଧ୍ୟ ଦେଖିଲେ ଆପଣ କେବେ ବିଶ୍ୱାସ କରିବେ ନାହିଁ ଯେ ଇଏ ଗୋଟିଏ ଗଡରେଜରୁ ଏମିତି ଟଙ୍କା ବାହାରୁଛି। ଇଏ ପୁରା ଭିଜୁଆଲ ଦେଖିବା ଯେ ଗଡରେଜ ଭିତରୁ କେମିତି ବାହାରିଲା। ଇଏ ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ କହିବି ପୁରା ଚିତ୍ର ସାମ୍ନାକୁ ଆଣିବେ।
ଏ ଯେଉଁ ଗଡରେଜର ପୁରା ରହିଥିଲା, ତଳ ରହିଛି, ଫ୍ଲୋର ରହିଛି, ଏଇଠୁ ହିଁ ସବୁ ଟଙ୍କା ସାମ୍ନାକୁ ଆସିଥିଲା। ଅର୍ଥାତ୍ 75 ଲକ୍ଷ ଟଙ୍କା ଏ ଗଡରେଜ ଭିତରେ ସଜେଇକି ବାବୁ କୁଆଡ଼େ ରଖିଥିଲେ। ଟଙ୍କା କେଉଁଠୁ ଆଣିଲେ, ଟଙ୍କା କେବେଠାରୁ ଆଣିଲେ, ଟଙ୍କା କାହା ପାଖରୁ ଆଣିଲେ, କେଉଁ ବାବଦରେ ଆଣିଥିଲେ, ଯଦିଓ ଏ ବାବଦରେ ଏ ପର୍ଯ୍ୟନ୍ତ କିଛି କଥା ସାମ୍ନାକୁ ଆସିନାହିଁ, କିନ୍ତୁ ଏ ଯେଉଁ ଟଙ୍କାର ପାହାଡ଼ ଆମେ ଦେଖାଉଛେ, ଏ ଭିତରୁ ଟଙ୍କାର ପାହାଡ଼ ବାହାରକୁ ବାହାରିଥିଲା। ଶାଶୁଙ୍କର କିଛି ଲୁଗାପଟା ରହିଛି। ତେଣୁ ପ୍ରଥମେ ଏସବୁକୁ ଦେଖିଲେ ଭିଜିଲାନ୍ସର ସନ୍ଦେହ ହେଲା ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଭିତରୁ ଏସବୁ ଟଙ୍କା ଗୁଡ଼ିକ ସାମ୍ନାକୁ ଆସିଲା। ଅର୍ଥାତ୍ ଏ ଯେଉଁ ଗଦରେଜ ରହିଛି, ଯେଉଁ ଲକର ରହିଛି, ଏସବୁ ଜାଗାରୁ ଟଙ୍କାର ବିଡ଼ା ବିଡ଼ା ସାମ୍ନାକୁ ଆସିଲା। ତେଣୁ ଏସବୁ କଥା ସାମ୍ନାକୁ ଆସିଲା ପରେ ଭିଜିଲାନ୍ସର ଟିମ୍ ଏବେ ଜିତେନ୍ଦ୍ର କୁମାର ପଣ୍ଡାକୁ ଅଧିକ ଜେରା କରୁଛନ୍ତି, ଅଧିକ ପଚରାଉଚରା କରୁଛନ୍ତି। କାହିଁକି ନା ଏତେ ପରିମାଣ ସମ୍ପତ୍ତି ସେ କେଉଁଠୁ ଆଣିଲେ ତାହା ଏ ପର୍ଯ୍ୟନ୍ତ ହିସାବ ଦେଇପାରୁନାହାନ୍ତି। ଭୁବନେଶ୍ୱରରେ 3 ମହଲା ବିଶିଷ୍ଟ 2ଟି କୋଠା ରହିଛି, ଖୋର୍ଦ୍ଧାରେ ମଧ୍ୟ ଗୋଟିଏ କୋଠା ରହିଛି, ତା ସହିତ ଗୋଟିଏ ତାଙ୍କର ଫ୍ଲାଟ୍ ରହିଛି। ଏହା ସହିତ ସୁନା ଅଳଙ୍କାର ବାହାରୁଛି। ଏତେ ସମ୍ପତ୍ତିର ଇନକମ୍ର ଉତ୍ସ କ'ଣ ଥିଲା ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଭିଜିଲାନ୍ସ କହିବା କଥା, ଏବେ ସୁଦ୍ଧା ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲାଣି, ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି, ଯଦି ସମ୍ପତ୍ତି ବାବଦରେ ବାବୁ କୌଣସି ସଠିକ ଉତ୍ତର ନ ଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସେ ଅତିରିକ୍ତ ତହସିଲଦାର ଥିଲେ, ଜଣେ ଓଏସ୍ ବାବୁ, ତେଣୁ ଟଙ୍କା ଇନକମ୍ର ସୋର୍ସ କ'ଣ ଥିଲା? ଲାଞ୍ଚ ଟଙ୍କା ବାଦ ବିଭିନ୍ନ ତରିକାରେ ସେ ଟଙ୍କା ରୋଜଗାର କରୁଥିଲେ। କୁହାଯାଉଛି କୁଆଡ଼େ ଯେ ବାରଙ୍ଗ ଅଞ୍ଚଳରେ ଯାହା ଜମି ପଟ୍ଟା ବିକ୍ରି ହୁଏ କିମ୍ବା ଜମିବାଡ଼ି ବିକ୍ରି ହୁଏ, ସବୁକିଛି ବାବୁଙ୍କ ଅନୁମତିରେ ହୁଏ। ବାବୁ ଦସ୍ତଖତ କଲେ କୁଆଡ଼େ ଟଙ୍କା ମିଳୁଥିଲା କିମ୍ବା ଜାଗା ବିକ୍ରି ହେଉଥିଲା। ତେଣୁ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ଏବେ ଭିଜିଲାନ୍ସ ପୁରା ଘଟଣାକୁ ଗୁରୁତ୍ୱ ଦେଉଛି ଯେ କେବଳ ଗୋଟିଏ ଜାଗା ନା ଆଉ ମଧ୍ୟ କେଉଁଠି ସେ ଟଙ୍କା ଏଭଳି ଭାବରେ ଗଚ୍ଛିତ କରୁଛନ୍ତି, ସେସବୁ ଦିଗ ନେଇ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।